ଗୋପୀଙ୍କ ପୂର୍ବ କଥାକୁ ପକାଇ ମନରେ ଆଜି ପ୍ରବେଶ ହୋଇବି ଯାଇ ଯମୁନା ଘାଟରେ। ମୋର ଆଜ୍ଞା ମାନି ଆଜି ବଢିବୁ ଯମୁନା, ଜଳ କ୍ରୀଡ଼ା ଲଙ୍ଘିବି ଧରି ବ୍ରଜଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଆଜି ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଓ ଦୁଃଖୀ ଗିରିଶ ସଦା ହେଉ ତୁମ୍ଭ ବାସ। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ହେ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ମନ ନାଉରିରେ ବାହୁତା ଜୀବନ, ମନ ନାଉରିରେ ବାହୁତା ଜୀବନ, ମନ ନାଉରିରେ ବାହୁତା ଜୀବନ ନା, ମନ ନାଉରିରେ ବାହୁତା ଜୀବନ। ଚାହୁଁ ଚାହୁଁ ଆସି ବେଳ ଯାଏ ଖସି, ଚାହୁଁ ଚାହୁଁ ଆସି ବେଳ ଯାଏ ଖସି, ବାରୁନି ଆକାଶ ଚାହରେ ମନ ବାହୁତା ଜୀବନ, ମନ ନାଉରିରେ ବାହୁତା ଜୀବନ। ଢାକିଲାଣି ମେଘ ଦେଖ କଳା ରଙ୍ଗ ପବନ ଅମାନିଆ। ଧରିଥିଲେ ନିତ୍ୟ ଏକାକ୍ଷର ପାପ ଭକ୍ତି ଆହୁଲା। ଉପାହଳ ତରଙ୍ଗ ବଢ଼ିଲାଣି ମହୁଆ, ଘାଟରେ ତୁ ଏକୁଟିଆ ମନ ବାହୁତା ଜୀବନ, ମନ ନାଉରିରେ ବାହୁତା ଜୀବନ। ମନ ନାଉରିରେ ବାହୁତା ଜୀବନ। କେଉଁ ନଦୀରେ ବିପାର ହେଲି ହସ୍ତେ କାଟ ନେଇ ଅଣ୍ଟାରେ ଖାଳଇ ବନିଶୀ କଣ୍ଟା ଧରିଲା ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା ହୋ, ଯମୁନାରେ ମିଳିଲା। କିରେ ତୋର ନାମ ଗୋଟି ମୋର ପୁରୁଣା କି ଥିଲା, ମତେ ସାରି ଦେଲା, ସାରି ଦେଲା। ମତେ ସାରି ଦେଲା, ସାରି ଦେଲା। ମତେ ସାରି ଦେଲା, ସାରି ଦେଲା। ଦେଖିଲେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବାବୁ ଝିଅ ବାବୁ ଝିଅ ଆଉ ଏକା ମା କୂଳେ ଆଶ୍ରୟ ରଖିଲେ ବିପଦ ଆସିବ। ବାବାରେ, କଥା ନାହିଁ, କଥା ନାହିଁ, କଥା ନାହିଁ, ସର୍ଟ ସର୍ଟ ଖାଲି ଗୀତ ପଦୁକିଆ ଗୀତ ହେଲା। ହେ ଫୁଲବାଡ଼ିଆ ଧରି ଆଇଛେ ବାହାରି ମା, ହେ ଫୁଲବାଡ଼ିଆ ଧରି ଆଇଛେ ବାହାରି, କରମି ବଲି ତୋର ପୂଜା। ବାସେଳି ମାଗୋ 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 ମାଗୋ, ହୋଇଥିବୁ ସାହା।
ମାଗୋ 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 ମାଗୋ, ହୋଇଥିବୁ ସାହା।
ଘର ପୁଅ।
ସାର୍।
ବେପାର କରିବାକୁ ଆସିଲ?
ଆଜ୍ଞା।
ନାବ ଧରିକି ଆସିଲ, ତମ ବେପାର କରିବା, ପିଲା କୁଟୁମ୍ବ ପୋଷିବ।
ଆଜ୍ଞା।
ଆମେ ଯୋଉମାନେ ବସିଛୁ, ଆମର କଣ ଲାଭ? ମା ମାନେ, ଆପଣଙ୍କର କଣ ଲାଭ? ଇଏ ତ ବେପାର କରିବେ, ତାଙ୍କର ପିଲା କୁଟୁମ୍ବ ପୋଷିବେ, ଆମର କଣ ଲାଭ? କିଛି ଲାଭ ଅଛି କି? ଲାଭ ଆମେ ପାଇବା ନା? ଲାଞ୍ଚ ନଦେଲେ କିଏ କଣ ବୁଝିବ କାହା କଥା? ଆଜି ଏ ଜଟର ଗ୍ରାମବାସୀ ମା ଭଉଣୀ ଆବାଳ ବୃଦ୍ଧ ବନିତା ସମସ୍ତେ ପାର ହେବେ ତମ ଡଙ୍ଗାରେ।
ଆଜ୍ଞା।
ତାପରେ ତମେ ରାଧା କଥା ବୁଝିବ। ଏଠି ଜଣେ ମହାମାଇ ମା ବସେ, ତାଙ୍କୁ ମଧ୍ୟ ବାହାର କରିବ।
ଓହୋ।
ତାଙ୍କୁ ଆଗ ପାର କର, ସମସ୍ତଙ୍କୁ ଏକା ସାଙ୍ଗରେ।
ହଉ।
କରିବ ତ?
ଆଜ୍ଞା ସାର୍।
ପାରିବ ତ?
ଆଜ୍ଞା।
ଆଉ କିଏ ଅଛି?
ହେ ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ବାବାରେ, ସାରା ସଂସାରକୁ ପାର କରିବା, ମା ବାପା ଭାଇ ଭଉଣୀ ପିଲା ଭଉଣୀ ଯେତେ ସମସ୍ତଙ୍କୁ ପାର କରିବା। କେମିତି? ହେ ଆସ କିଏ ଯିବ, ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। 12 ହାତ ପାଟ ଧରି, 12 ହାତ ପାଟ ଧରି, ଘାଟେ ଘାଟିଆ ହୋଇଛି। ଆସ କିଏ ଯିବ, ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି।
ଏ ପୁଅ।
ଆଜ୍ଞା।
ହରିନାମ ରୂପକ ଡଙ୍ଗାରେ ସେ ଆମକୁ ପାର କରିବା ସମସ୍ତଙ୍କୁ କହିଲେ। ମା ମାନେ, ଗୋଟେ ଡଙ୍ଗା ଅଛି, ଦି ଜଣ ବସିଲେ ବୁଡିଯିବ, ବୁଡିଯିବନି? ଦେଖିଲେ, ଗୋଟେ ଡଙ୍ଗା ଅଛି, ଜଣେ ବା ଦି ଜଣ ବସିଲେ। ଏପଟେ ଡଙ୍ଗାଟା ବଡ କର ଆଗ, ତାପରେ ଦେଖିବା।
ବଡ଼ କରିବା ଡଙ୍ଗା, ଯେମିତି ସମସ୍ତଙ୍କୁ ଜାଗା ହବ। ଶରୀର ତତ୍ତ୍ୱ ଭଲ ମନ୍ଦ। ନାବରେ ଛଖଣ୍ଡି ପଟା ଲାଗିଛି 25 ପଟା। ନାବରେ ଛଖଣ୍ଡି ପଟା ଲାଗିଛି 25 ପଟା। ନାଉରି ସର୍ବଦା ଯୁବା, ସର୍ବଦା ନାଉରି ଯୁବା, ଘାଟେ ପାର କରୁଅଛି। ଆସ କିଏ ଯିବ, ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି।
ଏ ପୁଅ, ଅନେକ ବୁଢା ସମୟ ଯିବ ଭାରି, 5 ମିନିଟରେ କେତେ ଜିନିଷ ପଳେଇବ ତା ଭିତରେ। ଆମ ଶରୀରକୁ ସେ ଡଙ୍ଗା କରିଦେଲେ, ଛଅ ଖଣ୍ଡ କାଠ କରିଦେଲେ। ଆମ ଷଡ଼ରିପୁକୁ ସେ ଛଅ ଖଣ୍ଡ କାଠ କରିଦେଲେ। ଇଏ ତ ଆମ ଶରୀରକୁ ସମସ୍ତଙ୍କୁ ଡଙ୍ଗା କରିଦେଲେ। ତେଣୁ ସେ ଡଙ୍ଗାରେ ପାର ହବା। ଏ ପୁଅ, ତୋର ଲାଇସେନ୍ସ ନୂଆ ଆଧାର କାର୍ଡ ଦେଖା।
ଆଧାର କାର୍ଡ।
ଆଧାର କାର୍ଡ ଦେଖିଲେ ଆମେ କି ଜାଣିବୁ, ଆମକୁ ନେଇ କୁଆଡେ ପକେଇଦେବୁ ରେ ବାପା। ଆଧାର କାର୍ଡ ଦେଖା।
ନାଇଁ।
ଆଧାର କାର୍ଡ ଦେଖା, ତୁ କିଏ?
ହଉ। ମାୟାରେ ହେଲି ତରାଇ, ଭବ ସଂସାର କରିବି ମୋହି। ନିଜେ କୃଷ୍ଣ ଅଛି ରହି,
ଆଚ୍ଛା, ସେ କଣ କଲେ? ନିଜେ କୃଷ୍ଣ କହିଲେ ଯେହେତୁ ଆମେ ମନା କରିବାନି, କାହିଁକି ସେ ଅଭିନୟରେ ଯେହେତୁ ଅଛନ୍ତି, ଆମେ ତାକୁ କାଟୁନେ। ଆଉ ଟିକେ ଭଲ ହେଇଥାନ୍ତା, ଆଉ ଗୋଟେ ପ୍ରମାଣ ଦେଇଥିଲା। ଆଚ୍ଛା ପୁଅ, ତମେ ଯଦି ନିଜେ ହେଲା, ଆମେ ଜାଣୁ ତମର ଆଧାର କାର୍ଡ ଅଛି, ତମର ନମ୍ବର କେତେ?
ନମ୍ବର।
ଏ ପୁଅ, ଆଗରୁ ଏବେ ସବୁ OD, AD, BD, CD ସବୁ ଲାଗୁଛି, ସବୁ ଜିଲ୍ଲାର ଲାଗୁଛି ନା? ତମର ମଧ୍ୟ ଥିବ ଜିଲ୍ଲା, ସେଟା ବି ଲାଗିବ ନା? ଯଦି ନ ଲାଗିବ ବି ଲଗାଅ ବା ନ ଲଗାଅ, କିନ୍ତୁ ନମ୍ବର ପ୍ଲେଟଟା କୁହ, ନହେଲେ ଆମେ କାନାରେ କେସ୍ କରିବୁ।
ହଉ ହଉ, କହିବା ଭାଇ। ଡଙ୍ଗାର ନମ୍ବର ଅଛି ତିନି ଅକ୍ଷର। ଗାତରେ ନାମ କୁଆଣି, ଓ ଜଳରେ ନାମ କୁଆଣି, ମତେ ପାର କରୁଅଛି। ଆସ କିଏ ଯିବ, ଆସ କିଏ ଯିବ, ହରି ନାମ ଡଙ୍ଗା ଚାଲି।
ହଉ, ଯାହା ଜାଣିଥିଲ ଦେଲ, ଆଉ ଯୋଉଟା ବିକ ଆସିଲା ସେ ଏଇଠିର ବାପା ନବ। ତମେ ବସେଇନ, ତମେ ବର୍ତ୍ତମାନ ନମ୍ବର ପ୍ଲେଟ ଜାଗା ଆସିଲ, ଆର ପାଳି ଆସିଲେ ସେ ବସେଇକି କୋଉଠି ନବ ଦେଖିବା। ବର୍ତ୍ତମାନ ତମକୁ କିଏ ଡାକୁଥିଲା ବୁଝ।
ବାବାରେ, କିଏ ଡାକିଲେ? କେଉଟ ଘର ପୁଅ, ନାବିକ ଘର ପୁଅ, ଗିରିଗିରିଆ ଘର ପୁଅ ବୋଲି ନାଇଁ, କେମିତି ପଚାରି ବୁଝିବା।
ସଖୀ ଆସ।
କିଏ ଡାକ ଡାକ ମତେ ଘାଟ ନାବିକ ଲୋକ ଡାକ ଡାକ ମତେ। କିଲୋ କେତେ ବେଲୁ ଏତେ ପାଣି ଏ ଘାଟ ଚାକଲ ଡାକ ଡାକ ମତେ। କିଲୋ ଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନବ କୋଷ କଳିଙ୍ଗ ବରଦ। ଉଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନବ କୋଷ କଳିଙ୍ଗ ବରଦ। ଆଉ କେଉଁ ପରି ମୁଁ ପେଲିବି, ନାବ କେଉଁ ପରି ମୁଁ ବାହିବି, ବଢି ଅଧିକ ଲୋକ ଡାକ ଡାକ ମତେ। ଟଳି ଯାଉ ଏ ବିପଦ କରିବି ହୋଇ ଆନନ୍ଦ, କରିବି ହୋଇ ଆନନ୍ଦ। ଟଳି ଯାଉ ଏ ବିପଦ କରିବି ହୋଇ ଆନନ୍ଦ, କରିବି ହୋଇ ଆନନ୍ଦ। ଆଜ୍ଞା ଗୁରୁନାଥ ଗୁରୁପାଦ ହେ କହ ନିର୍ମଳ ନାୟକ ହେ କେ ଡାକ କେ ଡାକ। କିରେ ନଦୀ ଖଡ଼ି ମୋର କିଏ ଡାକୁଅଛ? କରିଦେବି ନଦୀର ରସବତୀ, ଆଉ ନାଇଁ ଯାଇ ପରେ ତୁମର ପତି। ଯିବା।
ଘର ଘର ଆଉ କେଉଟା ବାଲା ଖୋଲିଲା ଜାତି। ଆଉ କିଏ ଲୋ କାହିଁକି କେଉଁ ଆଡୁ ଆସି ଡାକୁଛ ମତେ ଧୀବର, ଡାକୁଛ ମତେ ଧୀବର? ଆଉ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ବାଟର ଲୋ, କେଉଁ ଦେଶରେ ଘର? କିଏ ସ୍ୱାମୀ, କିଏ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଆଲୋ ବଉଳ, ସେ ନାଉରୀ ଘର ପୁଅ କହୁଛି ତମେ କିଏ କୁଆଡେ ଡାକୁଛନ୍ତି ବୋଲିଆ।
ସତେଲା।
ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ନାମରେ ଥରେ ନ ବସିଲେ ପାର ହୁଏ ନା। ଏ ତତେ ନ ଡାକିଲେ ଥରେ ଧନ ଭଲ ଲାଗେ ନା। ଥରେ ନ ବସିଲେ ପାର ଲାଗେ ନା। ଆମେ ଗୋପ ଗୋଇ ଡାକୁଅଛୁ ରାଇ, ପାର କରିଦେଲେ ଯିବୁ ମଧୁପୁରୀ। ଆମ ଗୋପ ଗୋଇ ଡାକୁଅଛୁ ରାଇ, ପାର କରିଦେଲେ ଯିବୁ ମଧୁପୁରୀ। ନାମର ନାଉରି ସିନା ତତେ ନ ଡାକିଲେ ଥରେ ଧନ ଭଲ ଲାଗେ ନା, ନାମରେ ଥରେ ନ ବସିଲେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ
ମାରିଦେଲା ରେ।
ଭଲ ଲାଗେ ନା, ତତେ ନ ଡାକିଲେ ଥରେ ଧନ
ତମ
ମନ ବୁଝେ ନା। ଆଉ ଶୁଣ ଗୋ ନାଉରୀ ଭାଇ,
ଏ ନାଉରୀ ନନା,
ପଚାରିବା କଥା ବାଇ, ଶୁଣ ଗୋ ନାଉରୀ ଭାଇ। ଡାକୁଅଛୁ ଗୋପାଳାଇ, ମଥୁରାକୁ ନେବୁ ଧରି।
କୋଉଠୁ ଆସିଲେ, କୁଆଡେ ଯିବେ? ତମର କଣ ଅସୁବିଧା ଅଛି କି?
ଅଛି ଆଜ୍ଞା।
ଟିକେ ଦେଖାଅ ପଦେ ପଦେ।
ହଉ ବାବାରେ ପଳଉ। ମୋ ଅସୁବିଧା କଣ? ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଯାହା ନ ଜାଣେ ତ୍ରିଭୁବନ ତାହା ଜାଣନ୍ତି ଗୋପୀଗଣ। ଯାହା ନ ଜାଣେ ତ୍ରିଭୁବନ ତାହା ଜାଣନ୍ତି ଗୋପୀଗଣ। ଅତି ବଡି ଜଗନ୍ନାଥ ଦାସ ଆଉ କଣ କହିଲେ? ଏ ଦେହ ପଞ୍ଚଭୂତେ ଯୋଡ଼ି, ଅବିଦ୍ୟା କାଳ ପରେ ପଡ଼ି। ଓ ରଙ୍ଗ ମିଳିଛି ଯାହାକୁ, ସେ କାହୁଁ ରଖିବ ଆନକୁ। ମୋ ଅସୁବିଧାଟା ହେଲା ଯେ ମୁଁ ହଉଛି ଅଧମ କେଉଟ, ମୋର ବର୍ତ୍ତମାନ ଅସୁବିଧା ହେଇଯାଇଛି, ମୁଁ କିଛି ଜାଣିପାରୁନି। ମୁଁ ଛୋଟ ଛୁଆ କି କଣ, ଯାହା ବି ହଉ, ନୂଆ କି ଆସିଛି ନାବ ବାହିନୀ ନାଇଁ, ତେଣୁ ମୁଁ ଅଧମ କେଉଟ ଜାତି, ମୁଁ ପାର କରିପାରିବି ନାହିଁ। ମତେ ଯଦି ତମେ ଭଗବାନଙ୍କୁ ଦର୍ଶନ ଦେବ, ମୁଁ ଦେଖିପାରିବି, ତାହେଲେ ମୁଁ ପାର କରିବି। ଭଗବାନଙ୍କୁ ପୂଜା କଲେ ଯାଇକି ପାର କରିବି। ତେଣୁ ମତେ ଭଗବାନଙ୍କ ଦର୍ଶନ ଦେବ। କଣ ବୋଲି? ତେଣୁ ଆଲୋକ ପଗଇ ଶୁଣ ମନ ଦେଇ, ପ୍ରଭୁଙ୍କୁ ଦର୍ଶନ ଦିଅ ଗୋ, ପ୍ରଭୁଙ୍କୁ ଦର୍ଶନ କରାଅ। ଆଉ ଏ ଘାଟ କୂଳରେ କେଉଟ ପରା କରିଦବ ଯେବେ ପାର, ଗୋପ ଗଇ ଗୋପ ଗଇ। ନେବଟି ମଥୁରା ଦହି, ଗୋପ ଗଇ ଗୋପ ଗଇ।
ହଲୋ ବଉଳା।
ଘାଟେ ବଉଳ କଲେ କଲେ ବୁଝିପାରିଲ କିଲା?
ଏ ବଉଳ, ସେ କହିଲେ ତମେ ଯଦି, ମୁଁ ହଉଛି ଅଧମ କେଉଟ ଆଉ ପିଲା ବାଳକ, ଯଦି ତମେ ପିଲା ବାଳକ ତାହେଲେ ତମ ଘାଟ କୂଳକୁ କେମିତି ଆସିଲ? ଏକ କଥା ଛାଡ଼ିଦିଅ। ତାପରେ କହିଲେ କଣ?
ଭଗବାନଙ୍କୁ
ଯେ ମତେ ଯଦି ଭଗବାନଙ୍କୁ ଦେଖେଇଦେବ ତାହେଲେ ମୁଁ ତମକୁ ପାର କରେଇଦେବି। ଆଁ? କେମିତି ଦେଖେଇବ ତାଙ୍କୁ?
ଆଗ ଟିକେ ଛୁଙ୍କ ଦେବ, ତାପରେ ବତେଇଦେବି।
ଆଉ ଏ ବଉଳ, ତାକୁ କେମିତି ଦେଖେଇବା? ଆଁ? ରାଧା କୃଷ୍ଣ ହଉଛନ୍ତି ଏକ। କେମିତି ନା ପରମର ମାତୃକା ରାଧା, ରାଧା ହିଁ ପ୍ରକୃତି ସୀତା, ଆଉ ବନ୍ଦାଣୀ କୋଟି ମଙ୍ଗଳଷ୍ଟମ ରାଧା ଅଙ୍ଗ ପ୍ରକାଶିତା। ଏକା ଇଏ ଏକ ଗଲା ବ୍ରହ୍ମାଣ୍ଡ ଭୂଗୋଳ। ତାପରେ କଣ ହୋଇଛି କିରେ? ଏକ ବୃକ୍ଷେ ପକ୍ଷୀ ବେନି ବସତି ଦୁଇ ଧରା ଘେନି। ଆରେ ଏକଇ ହଂସ ବେନି ଦୁଇ ବସତି ବୃକ୍ଷ ଜଟେ ଥାଇ। ଆଉ ଅଧେକ ଆକାଶ ହୋଇଲା, ଅଧେକ ପୃଥିବୀ ହୋଇଗଲା। ସେ କହିଲେ ଯେ ତମେ କେମିତି ଉପାୟ କରି ଦେଖେଇଦେଲେ ମୁଁ ତମକୁ ପାର କରିବି। ଆଜ୍ଞା ଦେଖନ୍ତୁ, ମୁଁ କହିଲି ବ୍ରହ୍ମାଣ୍ଡ ଭୂଗୋଳ ପରମ ମାତୃକା ରାଧା ହିଁ ପ୍ରକୃତି ସୀତା। ରାଧା ହଉଛନ୍ତି ଏକ, ମାନେ ଏକଇ ବୃକ୍ଷେ ପକ୍ଷୀ ବେନି ହଂସ ଦୁଇ ବସତି ଦୁଇ କରି ଅଧେ ହେଲା ପୃଥିବୀ, ଅଧେ ହେଲା
ଅଧେ ପୁରୁଷ ଅଧେ ନାରୀ।
ନା, ଅଧେ ନାରୀ। ତେଣୁକରି ମୁଁ
ତମ ଶରୀରରେ ଅଛନ୍ତି ଭଗବାନ, ସେ କହିଲେ।
ମୋ ଶରୀରରେ ଯଦି ସାର୍ ଭଗବାନ ଥାନ୍ତେ,
ଅର୍ଦ୍ଧାଙ୍ଗେ ଈଶ୍ୱର, ଅର୍ଦ୍ଧାଙ୍ଗେ ପାର୍ବତୀ।
ସାର୍, ସିଏ ନାରୀ ଅଙ୍ଗରେ ଅଛନ୍ତି, ମୋ ଅଙ୍ଗରେ ନାହିଁ।
ନାରୀ ନାହାନ୍ତି?
ଆଜ୍ଞା ସାର୍।
ତମ ଅଙ୍ଗରେ ନାରୀ ନାହାନ୍ତି କି?
ନାରୀ ବାବା, ହଁ ସାର୍ ଅଛନ୍ତି, କିନ୍ତୁ ସାର୍ ମୁଁ ଯଦି ଭଗବାନଙ୍କୁ ଦେଖି ପାରିଥାନ୍ତି ତାହେଲେ ମୁଁ କଣ ପାର କରିଦେଇନଥାନ୍ତି? ତେଣୁ ମୁଁ ଜାଣିନି, ଭଗବାନଙ୍କ ଦର୍ଶନ ଦିଅ ବୋଲି କହିଛି ମାନେ ଦେବ ମାନେ ଦେବ। କିରେ ଭାଗବତ ପ୍ରଧାନ ପଦଟିଏ ଲେଖନ୍ତି, କଣ ଲେଖିଲେ? କାଲିକା ପିଲା ମୁଁ ତାଲିକା ମାଗୁଛି, କେସିଆ ଟିକେ ମାରିବ। କହିବ କି ମତେ ଚିନ୍ତାମଣି? କାଲିକା ପିଲା ମୁଁ ତାଲିକା ମାଗୁଛି, କହିବ କି ମତେ ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଗୀତା, ଭାଗବତ ଗୀତା ଚୈତନ୍ୟ ଗୀତା, କେତେ ଜଣ ବୈକୁଣ୍ଠେ ନେଲାଣି। ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଭାଗବତ ପ୍ରଧାନ କହିଲେ ଯେ କାଲିକା ପିଲା ମୁଁ ତାଲିକା ମାଗୁଛି, କହିବ କି ମତେ ଚିନ୍ତାମଣି? ଯେତେ ସବୁ ପୂଜା ପାଠ କରୁଛନ୍ତି, କିଏ ଋଷି ହେଇଯାଉଛି, କିଏ ମୁନି ହେଇଯାଉଛି, କିଏ କଣ ହେଇଯାଉଛି, ଭଗବାନଙ୍କୁ କେହି ପାଇପାରୁନାହାନ୍ତି। ମୁଁ କହୁଛି ଭଗବାନଙ୍କୁ ଦେଖାଅ ଯେ ମୁଁ ଦର୍ଶନ କଲେ ତମକୁ ପାର କରିଦେବି।
ଆଜ୍ଞା।
ଆଉ ପଦେ କୁହ।
ବଜା। ଆଜ୍ଞା, ଗୋଟେ କଥା ହେଲା କଣ, ଦୁଇଟା ପଏଣ୍ଟ ଅଛି।
କଣ କିଲୋ ବୋଲ?
ତାପରେ ସେ କହିଲେ ମୁଁ ଅଜ୍ଞାନ ବାଳୁତ।
ଆଉ
ଚିନ୍ତାମଣି ଚିନ୍ତାମଣି କେମିତି ନା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଆଉ ଏ ଜୀବନ ନିଶ୍ଚିନ୍ତ ଗୋ, ଏ ଜୀବନ ନିଶ୍ଚିନ୍ତ। ଆଉ କେ ଜାଣି କାହାର ଆଜି ମୃତ୍ୟୁ କାଳ, ଆଉ କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ ଗୋ ଆଗୋ ନାଉରି ଭାଇ। ଧର୍ମ ଧନକୁ ସଞ୍ଚୟ କର ଗୋ ଶୁଣ ତରାଇ ଭାଇ। ଆଉ ଗୋଟେ କଥା କଣ ହେଲା, ସେ କହିଲେ ମତେ ହକ ନାକେ ଦେଖାଅ। କେମିତି ଦେଖେଇବେ? ମୁଁ ଆଜ୍ଞା କହିଲି ଏକଇ ବୃକ୍ଷ ହଂସ ବେଣୀ ବସିଛନ୍ତି ଦିପଟେ, ମାନେ ବାମ ଅଗ୍ନି ହେଲା ରାଧା, ଆଉ ଅଧା ରହିଲା ଡାହାଣ ରହିଲା କୃଷ୍ଣ। ତାରେ ରାଧା ବୋଲି ଯାହାକୁ କହି ଅଧେ ଅଣ୍ଡିରା ଅଧେ କମାଇ, ରାଧା ବୋଲି ଯାହାକୁ କହି ଅଧେ ଅଣ୍ଡିରା ଅଧେ କମାଇ। ଆଉ ଶୁଣ ଗୋ ନାଉରି ମନ କର୍ଣ୍ଣ ଦେଇ, ଦେବୀ ମୁଁ ତତେ ଦେଖାଇ ଗୋ, ଦେବୀ ମୁଁ ତତେ ଦେଖାଇ। ଆଉ ମୁହିଁ ଅଟେ କୃଷ୍ଣ ମୁହିଁ ଅଟେ ରାଧା, ଆଉ ମୁହିଁ ଅଟେ କୃଷ୍ଣ ମୁହିଁ ଅଟେ ରାଧା, ଦେଖ ସବୁ କ୍ଷେତ୍ରରେ ତୁ ହିଁ ଶୁଣ ଧୀବର ଶୁଣ। ନାବ ଏ କୂଳକୁ ବାହି ଆଣ ଦେଖିବୁ କୃଷ୍ଣ ଜଗ।
ରାଧା ମା, ଏ ଧୀବରଟା ଗାଲୁଆଟା।
ଆଜ୍ଞା।
ଇଏ ପାର କରିବନି, ଗାଲୁଆ କରୁଛି।
ସାର୍,
ୟା ମୁଣ୍ଡ କାମ କରୁନି।
ଆଉ
ନାଇଁ, କଣ କରିବ କହିଲ?
କଣ କରିବା ଗୋ?
ଆଉ ଡେରି କଲେ ଏମିତି ଦିଟା କୁଟ ଯେ ପଳେଇବ ଛାଡିକିରି।
ଆଉ ଖାଲି ପିଲା ମତେ ବାଟ ପାଇବ ନା ସେ ପୁଅ ମା।
ଆଲୋ ବଉଳ, ଦ୍ୱିପହରେ କହିଲା ମୁଁ କିଏ ତମେ ଜାଣିବ, କିନ୍ତୁ କିଏ କି ତୁ କଣ ନବୀନ ପଟ୍ଟନାୟକ?
ଆଲୋ ସଙ୍ଗାତ, ଇଏ ମା।
କହିଲା ମୁଁ ତୋଠୁ ବଡ ବାହାଦୁର ନେଲେ ଭଲ, କିନ୍ତୁ ଅଧିକା ବାହାଦୁର ନେଲେ ଭଲ ନୁହେଁ।
ତା ପୁଅ
ପଳା ଏଠୁ କଣ?
ରେକେଉଟା ବୁଢା ପରମ ହିଜଡ଼ାରେ ପରମ ହିଜଡ଼ା ମୂଲ୍ୟଗଣା ତାନା ନେଇ। ତଥାପି ରେ ତୁଇ ଆସିଲେ ଠାକୁର
ବାହାଦୁରୀ ଦେଖାଉଛୁ, ନାଚ ମାତ୍ରକେ ହିଁ ବାହାଦୁରୀ। ମୁଁ ଯଦି ଗାଇଥାନ୍ତି, ବହୁତ ଗାଇଥାନ୍ତି ଆଉ ଭଲ ପ୍ରତିକୃତି ପକେଇଥାନ୍ତି। ତମକୁ ମୁଇଁ ଭାବିଲି ତମେ ମତେ ମାରୁଛ କିଲୋ, ତମେ ଜାଣିନ ମତେ ବୋଧେ ନୂଆ। ଆଉ ହଉ ବଜେଇଲୁ ଆମେ। ରାଗେ ଜର ଜର ବୋଲଇ। କୁଣ୍ଡେ ହେଲା
ଉଠ।
ତୁମ୍ଭ ଚାକର ଆଉ ତୁମ ବାପା ଭାଇ କଷ୍ଟକୁ ଗଲେ କରୁଛ ପ୍ରେମ ବେପାର ନନ୍ଦ ପୁଅ ସଙ୍ଗେ। ସାଳିଆ କେଳି କର ନାନା ରଙ୍ଗେ ନନ୍ଦ ପୁଅ ସଙ୍ଗେ।
ନାଉରୀ ଘର ପୁଅ କହିଲା ଭଲ ପ୍ରତିକୃତି ଟିକେ ପକେଇଲୁନି, ଆଉ ତ ଟାଇମ ଦେଲେନି। ଆଉ ଭଲ
ଟିକେ ଭିତରକୁ ରହୁନା।
କହିଲା ମୁଁ ଟିକେ ଜାଣିନୁ।
ଆଉ ମାଛି ମାରି ସାଲା ହାତ ଗାଧେଇବୁ ରେ, ହାତ ଗାଧେଇବୁ, ମାଛି ଠାରୁ ସାଲା ହୀନ। ମାଛି ମାରି ସାଲା ହାତ ଗାଧେଇବୁ ରେ, ହାତ ଗାଧେଇବୁ, ମାଛି ଠାରୁ ସାଲା ହୀନ। ସୁନା ସମାନ ପିତଳ ସମାନ ରେ, ପିତଳ ସମାନ, ମୋର ପାଖି ପଡ଼ିବୁ ବାଦୁଆରେ ଛୋଟ ଜାତି ଛଡ଼ାଇ ଦେବି ନାହିଁ।
ଆମର ଏଇନେ ପାଳି, ତୁ ଏଠି ଆସେ। ଦେଖିଲ ଟିକେ। ଲାଲ ଗୋପ ପଠାଣ ତୁମ୍ଭକୁ ନେଲା, ତୁମ୍ଭ ଇଜ୍ଜତ ସାରିଲା। ତୋର ଇଜ୍ଜତ ଅଛି ଆସିକି ଇନ୍ଦି ହଉ, ମୋ ଆର ଇନ୍ଦି ହଉ। ଆଉ ଫୁଲ ଚୋରାଇଲ, ଧନ ବୁଡ଼ାଇଲ, ଗୋପରେ ହୁରି ବନିଲା ହଇଲ। ତମେ ଗୋପର ରବଦ ଚାରି ହଇଲ ଗୋପର ନାରୀ।
ଧନ୍ୟବାଦ। ବସ ଅପରପକ୍ଷ।
ଆଜ୍ଞା।